ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସର୍ବଶେଷରେ OSSSC ତରଫରୁ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଣ୍ଡ ଆପଣଙ୍କର ଲାଇଫ୍ ଇନ୍ସପେକ୍ଟର ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ତାକୁ ଡିସ୍କସନ୍ କରିବି, ଯାହାଦ୍ୱାରା ଆଗକୁ ଆପଣ ଯେତେବେଳେ ପ୍ରିପାରେସନ୍ କରି ଏକ୍ଜାମ୍ ଦେବାକୁ ଯିବେ, ସେତେବେଳେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଆପ୍ଲାଏ କରିବା ପୂର୍ବରୁ ସେ ବିଷୟରେ ଆପଣମାନେ ଅବଗତ ହୋଇପାରିବେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ସମସ୍ତ ଡିଟେଲ୍ସ ଆପଣ ଜାଣିପାରିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ଏଇ ପୋଷ୍ଟ ପାଇଁ ୱେଟ୍ କରିଥିଲେ ଆପ୍ଲାଏ କରିବା ପାଇଁ ଆଣ୍ଡ ଏକ୍ଜାମ୍ କ୍ରାକ୍ କରିବା ପାଇଁ। କାରଣ ଏଇଟା ଆପଣଙ୍କର 2023ର ଲାଷ୍ଟ ଚାନ୍ସ ବୋଲି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର ନୋଟିଫିକେସନ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ତ ଫର୍ଷ୍ଟ ଆପଣ ଦେଖନ୍ତୁ ଆପଣଙ୍କର ଇଭେଣ୍ଟସ୍ କ'ଣ ରହିଛି, ଯେମିତିକି ଷ୍ଟାର୍ଟ ଡେଟ୍ ଆପଣଙ୍କର କେବେ ରହୁଛି ନା 26 ଅକ୍ଟୋବର ଆପଣଙ୍କର ରହୁଛି ଅନଲାଇନ୍ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍। ବା ଆପଣ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ରି ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣ ପ୍ରଥମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଆଣ୍ଡ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 20 ନଭେମ୍ବର 2023। ତ ଏତେ ଦିନ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ ନାହିଁ, ଜଲ୍ଦି ଆପ୍ଲାଏ କରିନେବେ। ଦେନ୍ ଦେଖନ୍ତୁ, 25/11/2023 ଆପଣଙ୍କର ହେଉଛି submission of online application last date ପାଇଁ ଦିଆଯାଇଛି ଏଇଟା ଆପଣଙ୍କର, ଯେଉଁଟାକି 5 ଦିନ ଏକ୍ସଟ୍ରା ଦିଆଯାଇଛି। ତ ଏଠି ଆପଣଙ୍କର ସେ ମେନସନ୍ ବି କରିଛନ୍ତି କ'ଣ ଦେଖନ୍ତୁ, application are invited online through the OSSS website। ଠିକ୍ ଅଛି। The post of livestock inspector, forester, forest guard in various establishment under different department of Government of Odisha। ତ ତିନି ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର ଗୋଟିଏ ରିକ୍ରୁଟମେଣ୍ଟ କରାଯିବ। ବର୍ତ୍ତମାନ ଆମେ ଦେଖିବା ଯେଉଁ details of post to be filled up। ତ ଏଠି ଆପଣଙ୍କର ସେ ମେନସନ୍ କରିଛନ୍ତି ଦେଖନ୍ତୁ point wise, the vacancies in the post of livestock inspector, forester and forest guard are of the district circle division cadre. District circle division cadre means a candidate after being selected will be posted and transferred within the district circle division concerned. ତ ଇଏ ଏଇ ଟାଇପ୍ର ଆପଣଙ୍କର ରହିଲା ଇଏ ନିଯୁକ୍ତି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହିଛି ତାର ଭ୍ୟାକେନ୍ସି କେତେଟା? ତ ଦେଖନ୍ତୁ, 719 ପୋଷ୍ଟ ରହିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର। ଏଠି ସେ ମେନସନ୍ ବି କରିଦେଇଛନ୍ତି କେଉଁ କେତେ ପ୍ରକାର ପୋଷ୍ଟ କେଉଁଠି ପାଇଁ ଯିବ। ତ ଦେଖନ୍ତୁ, 60% of the vacancies, that is 431 vacancies, shall be filled up from among all eligible candidates, including Gomitra candidate, by way of a merit, provided that the Gomitra candidates fulfill all the eligibility criteria meant for the open category। ତ 60% vacancies ଯେଉଁ ରହିଛି, ସେଇଟା ଆପଣଙ୍କର ଯେଉଁ ଇଲିଜିବଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି ତା ମଧ୍ୟରେ ଗୋମିତ୍ର ମଧ୍ୟ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ବାକି 40% of the candidate, that is 288 vacancies, shall be filled up from among eligible Gomitra candidates। କେବଳ ଗୋମିତ୍ର କ୍ୟାଣ୍ଡିଡେଟ୍ସ ମାନଙ୍କ ମଧ୍ୟରୁ ଫିଲ୍ଅପ୍ କରାଯିବ 40%। ନେକ୍ସଟ ଦେଖନ୍ତୁ, scale of pay and condition of service। ତ ଆପଣମାନେ ଯେମିତି ଦେଖୁଛନ୍ତି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ସ୍କେଲ୍ ଅଫ୍ ରହିଛି 21,700ରୁ ଏଇଟା ଷ୍ଟାର୍ଟିଂ ହେବ ଆଣ୍ଡ ଆପଣଙ୍କର ଏଇଟା ଲେଭେଲ୍ 5 ରହିଛି, ସେଲ୍ 1। ଦେନ୍ ଫରେଷ୍ଟର ରହିଛି 25,500ରୁ ଷ୍ଟାର୍ଟିଂ ଆଣ୍ଡ ଫରେଷ୍ଟ ଗାର୍ଡ଼ ରହିଛି 19,900ରୁ ଷ୍ଟାର୍ଟିଂ। ବାକି ଆପଣମାନେ ଯଦି ଦେଖିବେ ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ରହିଛି ଆପଣଙ୍କର, ଭଲସେ ମନେ ରଖିବେ, ଏଇ ଯେଉଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, +2 ଆପଣ ପାସ୍ କରିଥିବା ଦରକାର vocational courses in the field of animal husbandry କିମ୍ବା ଡାଇରୀ କିମ୍ବା ପଲଟ୍ରି କିମ୍ବା ମିଟ୍ କିମ୍ବା ଆନିମଲ୍ ପ୍ରଡକ୍ସନ୍ କିମ୍ବା +2 science from a recognized education institution or board of a council or university, and the Gomitra candidate must have passed +2 science or +2 vocational courses in the allied animal husbandry activities with satisfactory performance in artificial insemination AI activities for 3 year under national project for cattle and buffalo breeding। ଠିକ୍ ଅଛି। ତ ଏଜ୍ ଆପଣ ଦେଖନ୍ତୁ, ଏଜ୍ କହିଛି 18ରୁ 38 ବର୍ଷ ଏଜ୍ ଆପଣଙ୍କର ହେଇଥିବା ଦରକାର 1 ଜାନୁଆରୀ 2023 ସୁଦ୍ଧା। ବାକି ଏଜ୍ ରିଲାକ୍ସେସନ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଲାଗିବ। ବାକି ଫରେଷ୍ଟର ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, the candidate must have passed +2 science from recognized university institution or board as the case may be, with knowledge in basic computer skill। ତ ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ଆପଣଙ୍କର ନଲେଜ୍ ଥିବା ସହିତ ଆପଣ +2 ସାଇନ୍ସ ପାସ୍ କରିଥିବା ଦରକାର ଫରେଷ୍ଟର ପୋଷ୍ଟ ପାଇଁ। ତ ଏଠି most importantly livestock inspector and forester science ଉପରେ ବେସ୍ଡ ରହିଛି ପୋଷ୍ଟ। ବାକି ଆପଣଙ୍କର ଥାର୍ଡ଼ ରହିଛି ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ ରହିଛି the candidate must have passed high school certificate examination, ମାନେ ଆପଣଙ୍କ 10th pass କରିଥିବା ଦରକାର from recognized board or institution। ବାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟା HSC ସାର୍ଟିଫିକେଟ୍ରୁ ଦେଖି ନିଆଯିବ। ବାକି ଏଜ୍ ରିଲାକ୍ସେସନ୍ ଆପଣଙ୍କର SC, ST, SEBC women category ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ବାକି PWD candidate ମାନେ ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ 10 ଇୟର୍ ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ। ଏ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ବାକି ଗୋମିତ୍ରମାନଙ୍କ ପାଇଁ କ'ଣ ରହିଛି, ମାନେ ଯେଉଁଟାକି scope? The upper age limit for Gomitra candidates who shall take part in recruitment process if otherwise eligible shall be within 45 years of age as on 1st January 2023.
ତ ଯଦି ଜଣେ ଗୋମିତ୍ର ଅଛି ଆଣ୍ଡ ତା'ର 45 ବର୍ଷ ଏଜ୍ ହେଇଯାଇଛି, ତେବେ ସିଏ ମଧ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରିବ। ତା'ର ଉର୍ଦ୍ଧ୍ୱ ହେଲେ ଆପ୍ଲାଏ କରିପାରିବ ନାହିଁ। ବାକି ଆପଣଙ୍କର ଏଗୁଡ଼ାକ ଯେଉଁ ରହିଛି, ନର୍ମାଲ୍ ଆପଣଙ୍କର ଓଡ଼ିଆରେ ପାସ୍ କରିଥିବା ଦରକାର ଆଣ୍ଡ ଆପଣ ଏ ସିଟିଜେନ୍ ହେଇଥିବା ଦରକାର, ସେଇଗୁଡ଼ାକ ରହିଲା। ଆମେ ବେଶୀ ଡିସ୍କସନ୍ ନ କଲେ ଭଲ। ବାକି ଏକ୍ଜାମିନେସନ୍ ଫି ଆପଣଙ୍କର କୌଣସି ପ୍ରକାର ନାହିଁ। Last date of application, online application ଆପଣଙ୍କର 25 ନଭେମ୍ବର 2023। ଆପଣମାନେ କେମିତି ଆପ୍ଲାଏ କରିବେ? ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିବେ ଫାର୍ଷ୍ଟ, ଦେନ୍ ଆପଣ ୟୁଜର୍ ID, password use କରିକି ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ରି ରେଜିଷ୍ଟ୍ରେସନ୍ କରିବେ ନ୍ୟୁ ପୋଷ୍ଟ ପାଇଁ। ବାକି ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଇଟା ଫଟୋ କ'ଣ ଅପଲୋଡ଼ କରିବେ। ବାକି ଆପଣଙ୍କର mobile number and email ID ready କରି ରଖିଥିବେ ଆପ୍ଲାଏ କରିବା ପାଇଁ, ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି। ବାକି ଯେଉଁମାନେ ଆଗରୁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଆଗରୁ ସେଭ୍ ହେଇକି ଥିବ। ରିଟେନ୍ ଟେଷ୍ଟ ଆପଣଙ୍କର କେଉଁଠି ହେବ, ସେଇଟା ଆପଣଙ୍କର ସେ ପରେ ଆପଣଙ୍କ ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ମେନସନ୍ କରିଦେବେ। କିନ୍ତୁ ରିଟେନ୍ ଟେଷ୍ଟ ଆପଣଙ୍କର କେବେ ହେବ, ସେଇଟା ହେଉଛି ଫେବୃଆରୀ 2024। ସମସ୍ତ ଜିଲ୍ଲାର ଯେଉଁଠି ସେ ସେଟ୍ କରିବେ, ସେଇଟା ଆପଣଙ୍କର ଏକ୍ଜାମ୍ କରାଯିବ। ତ ଏଠି ମେନସନ୍ ସେ କରି ବି ଦେଇଛନ୍ତି, The written test for combined recruitment examination shall be held in all districts. The date, time and venue of the written test will be intimated to the eligible candidates through the admission letters to be issued online in due course from a specific date to be notified in the said website later. The written test is likely to be held in the month of February 2024 in all district. ତେବେ ଫେବୃଆରୀ ମାସରେ ଆପଣଙ୍କର ହେଇଯିବ, କାରଣ ମାର୍ଚ୍ଚରେ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତେବେ ଇଏ ଥିଲା ଆପଣଙ୍କର ଆଡ଼ମିସନ୍ ଲେଟର୍। ଏକ୍ଜାମ୍ର ପୂର୍ବରୁ ଆପଣ ଡାଉନଲୋଡ଼ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆସିଗଲା। ତ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ହେଉଛି ରିଟନ୍ ଟେଷ୍ଟ। ରିଟନ୍ ଟେଷ୍ଟରେ କ'ଣ ରହିଛି ଦେଖନ୍ତୁ, there shall be a written test of 150 mark, MCQ typing in OMR system in one paper as detailed below. ତେବେ ଗୋଟିଏ ପେପର ଆପଣଙ୍କର ଏକ୍ଜାମ୍ କରାଯିବ, OMR system ଆପଣଙ୍କର ରହିବ, 150 ମାର୍କର ଏକ୍ଜାମ୍ କରାଯିବ। ତେବେ 150 ମାର୍କ ଯେଉଁ ଏକ୍ଜାମ୍ କରାଯିବ, ଦେଖନ୍ତୁ କେଉଁ କେଉଁ ଟପିକ୍ ଉପରେ ରହିବ। ତ ଫାର୍ଷ୍ଟ ଆପଣଙ୍କର ରହିଛି ଇଂଲିଶ, ଯେଉଁଟାକି 25ଟି କ୍ୱେଶ୍ଚିନ୍ 25 ମାର୍କ, ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ। ଦେନ୍ ଓଡ଼ିଆ, ଓଡ଼ିଆରେ 25ଟି କ୍ୱେଶ୍ଚିନ୍ 25 ମାର୍କ। ଆରିଥମେଟିକ୍ରେ 25ଟି କ୍ୱେଶ୍ଚିନ୍ 25 ମାର୍କ। ଜେନେରାଲ ନଲେଜରେ 25ଟି କ୍ୱେଶ୍ଚିନ୍ 25 ମାର୍କ। ତ ଇଏ ହେଲା 100 ମାର୍କ। ବାକି ଆପଣଙ୍କର କମ୍ପ୍ୟୁଟର ନଲେଜରେ 25ଟି କ୍ୱେଶ୍ଚିନ୍ 25 ମାର୍କ। ଜେନେରାଲ ସାଇନ୍ସରେ 25ଟି କ୍ୱେଶ୍ଚିନ୍ 25 ମାର୍କ। ତ ଜେନେରାଲ ସାଇନ୍ସଟା ଭାରି ପଡ଼ିଯିବ କାହା ଉପରେ ନା ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ପକାଉଛନ୍ତି, ତ ସେଥିରେ ସେ ପିଲାଙ୍କୁ ଦେଖି ସେ ନେବେ। ବାକି ଫରେଷ୍ଟର ଆଣ୍ଡ LI ଯେଉଁ ରହିଲା, ସେଇଟା ଆପଣଙ୍କର ସାଇନ୍ସ ବେସ୍ଡ ରହୁଛି, ତ ସେମାନଙ୍କୁ ସେ ଅନୁସାରେ ପ୍ରିପାରେସନ୍ କରିବାକୁ ସହଜ ହେବ। ବାକି ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ରେ କ'ଣ ମେନସନ୍ କରାଯାଇଛି। ତ written test shall be of the standard of 10th high school certificate examination. ତ ଏଇ ଯେଉଁ ରିଟନ୍ ଟେଷ୍ଟ କରାଯିବ, ଆପଣଙ୍କର 10th ବା high school certificate examination standard ରହିବ। And in the written test there shall be negative marking of 0.50, ଯେଉଁଟାକି ଆପଣଙ୍କ ରିସେଣ୍ଟ କମ୍ବାଇନ୍ ଏକ୍ଜାମ୍ ଦେଇଥିଲେ PO and junior assistant ପାଇଁ, ସେଇ ଟାଇପ୍ର ରହିବ। ଯଦି ଆପଣ ଭୁଲ ଆଟେମ୍ପ୍ଟ କରନ୍ତି, ତେବେ ଆପଣଙ୍କର 0.50 ମାର୍କ ମାଇନସ୍ କରାଯିବ। ତ ଆପଣ ଯଦି କଟିଛନ୍ତି ସେଇ 0.50 ମାର୍କ ପାଇଁ, ଆପଣ କେବେ ବି ଭୁଲ ଆଟେମ୍ପ୍ଟ କରିବେନି, ଏଥର ଦେଖି ଚାହିଁକି ଆଟେମ୍ପ୍ଟ କରିବେ। ବାକି ଆପଣ ଯଦି ପାସ୍ ହେବାକୁ ଚାହୁଁଛନ୍ତି, 35% ମିନିମମ୍ ମାର୍କ ରଖିବାକୁ ପଡ଼ିବ, ଯେଉଁମାନେ SC, ST, PWD, Ex service ମାନଙ୍କୁ ଛାଡ଼ିକି। ଗୋମିତ୍ର କ୍ୟାଣ୍ଡିଡେଟ୍ ମାନଙ୍କୁ କେବଳ 20% ମାର୍କ ରଖିବାକୁ ପଡ଼ିବ, ଯଦି ଆପଣ ପାସ୍ କରିବାକୁ ଚାହୁଁଛନ୍ତି ଏକ୍ଜାମ୍ରେ। ଫିଜିକାଲ୍ ଟେଷ୍ଟ ପାଇଁ କ'ଣ ନା ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆଣ୍ଡ ଫରେଷ୍ଟର ପାଇଁ ଆପ୍ଲାଏ କରିଛନ୍ତି, ମୋତେ ଲାଗୁଛି ସେମାନଙ୍କୁ ଏଠି ସେ କ'ଣ କହିଛନ୍ତି ଦେଖନ୍ତୁ, candidate shall be shortlisted, screen at the rate three times the number of vacancies. ମନେ କରନ୍ତୁ 800 ପୋଷ୍ଟ ଅଛି, ତ ତିନି ଗୁଣା ତାର ପିଲା ସିଲେକ୍ସନ୍ କରାଯିବ ନେକ୍ସଟ ଷ୍ଟେଜ୍କୁ, ଯେଉଁଟାକି 2400 ପିଲା। The number of vacancies advertise category, special category wise per merit of the basis of the performance in written test. ଠିକ୍ ଅଛି। ତ ଏଠି ଦେଖନ୍ତୁ, there shall be physical test comprising of physical standard measurement, ମାନେ ପ୍ରଥମେ ଆପଣଙ୍କର ମେଜରମେଣ୍ଟ ନିଆଯିବ, ଯେମିତିକି physical standard height, weight and chest, and physical efficiency test, PET କରାଯିବ for recruitment to the post of livestock inspector, forester and forest. ତ ତିନୋଟି ପୋଷ୍ଟ ପାଇଁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ନିଆଯିବ। ଠିକ୍ ଅଛି। ମାନେ PSM କରାଯିବ, ମେଜରମେଣ୍ଟ କରାଯିବ, ଦେନ୍ ଆପଣଙ୍କର ଟେଷ୍ଟ ବି ନିଆଯିବ। The physical test shall be conducted at the district headquarter. District headquarter, all district headquarter ଆପଣଙ୍କର physical measurement test and physical efficiency test ନିଆଯିବ। ତ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ କ'ଣ ରହୁଛି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଯେଉଁଟା ରହିଛି, ସେଥିରେ ଆପଣଙ୍କର କ'ଣ କ'ଣ ନିଆଯିବ ଦେଖନ୍ତୁ। ତ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି ଅନରିଜର୍ଭ ଆଣ୍ଡ SEBC category, ତାଙ୍କର ହାଇଟ୍ ମିନିମମ୍ 5 ଫୁଟ 2 ଇଞ୍ଚ ହେଇଥିବା ଦରକାର। ଚେଷ୍ଟ ଆପଣଙ୍କର ଅନଏକ୍ସପାଣ୍ଡେଡ଼ 30 ଇଞ୍ଚ ହେଇଥିବା ଦରକାର, ଅନଏକ୍ସପାଣ୍ଡେଡ଼। ବାକି ମେଲ୍ କ୍ୟାଣ୍ଡିଡେଟ୍ SC ST category ରହିଛି, 5 ଫୁଟ ହାଇଟ୍ ହେଇଥିବା ଦରକାର ଆଣ୍ଡ ଅନଏକ୍ସପାଣ୍ଡେଡ଼ ଚେଷ୍ଟ ଆପଣଙ୍କ 30 ଇଞ୍ଚ ହେଇଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 5 ଫୁଟ ହେଇଥିବା ଦରକାର। ଦେନ୍ ଆପଣଙ୍କର ଏଇଟା ହେଉଛି ଆପଣଙ୍କର କ'ଣ ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମିନିମମ୍ କ୍ୱାଲିଫିକେସନ୍ ଏଇଟା ଆପଣଙ୍କ ଦରକାର ପଡ଼ୁଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟାକି ଦରକାର ପଡ଼ୁଛି। ବାକି ଆପଣଙ୍କ ଦେଖନ୍ତୁ, ଏଇଟା ଫରେଷ୍ଟ ଗାର୍ଡ଼ ଫରେଷ୍ଟର ପାଇଁ କ'ଣ ରହିଛି। ଅନରିଜର୍ଭ SEBC, SC, ST ଏମାନଙ୍କ ପାଇଁ ରହିଛି କ'ଣ ନା ମିନିମମ୍ ହାଇଟ୍ ଇନ୍ ସେଣ୍ଟିମିଟରରେ SC ପାଇଁ ଅନରିଜର୍ଭ SEBC SC ପାଇଁ ରହିଛି 168 ସେଣ୍ଟିମିଟର ହେଇଥିବା ଦରକାର ହାଇଟ୍ ଆଣ୍ଡ ମିନିମମ୍ ଯେଉଁ ଏକ୍ସପାଣ୍ଡେଡ଼ ଚେଷ୍ଟ ଆପଣଙ୍କର ଥିବା ଦରକାର, ଅନଏକ୍ସପାଣ୍ଡେଡ଼ 81 ଆଣ୍ଡ 5 ସେଣ୍ଟିମିଟର ଆପଣଙ୍କର ଏକ୍ସପାଣ୍ଡ କରିପାରୁଥିବା ଦରକାର। ବାକି ST ଯେଉଁମାନେ ରହିଛନ୍ତି, ସେମାନଙ୍କର ହାଇଟ୍ 158 ସେଣ୍ଟିମିଟର ହେଇଥିବା ଦରକାର, 81 ସେଣ୍ଟିମିଟର ଆପଣଙ୍କର ଯେଉଁଟାକି ଚେଷ୍ଟ ଅନଏକ୍ସପାଣ୍ଡେଡ଼ ହେଇଥିବା ଦରକାର। ବାକି ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର UR, SEBC, SC, ST ମାନଙ୍କ ପାଇଁ ରହିଛି 153 ସେଣ୍ଟିମିଟର ତାଙ୍କର କ'ଣ ନା ମିନିମମ୍ ହାଇଟ୍ ହେଇଥିବା ଦରକାର। ବାକି ଚେଷ୍ଟ ତାଙ୍କର ମେଜରମେଣ୍ଟ କରାଯିବ ନାହିଁ। ବାକି ଦେଖନ୍ତୁ, physical efficiency test। Physical efficiency ଟେଷ୍ଟରେ ଆପଣଙ୍କର କ'ଣ କ'ଣ ଟେଷ୍ଟ ନିଆଯିବ ଦେଖିନିଅନ୍ତୁ। ତ male, female candidate for the post of livestock inspector, ଯେଉଁଟାକି ଅଲ୍ କ୍ୟାଟେଗୋରୀ ପିଲାଙ୍କ ପାଇଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ କ'ଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ନିଆଯିବ ଦେଖନ୍ତୁ। ଯେମିତିକି ସାଇକ୍ଲିଂ କେବଳ ନିଆଯିବ, ଯେଉଁଥିରେ ଆପଣଙ୍କର candidate must have knowledge of cycling, cycle ଚଲେଇଥିବା ଜାଣିଥିବା ଦରକାର। ତ ଏଥିରେ ଆପଣଙ୍କ ଟେଷ୍ଟ ନିଆଯିବ, ବହୁତ ସହଜ ରହିଛି। ବାକି ଆପଣ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଆଣ୍ଡ ଫରେଷ୍ଟର ପାଇଁ କ'ଣ ରହିଛି ଟେଷ୍ଟ। ତ ପିଲାମାନେ ଭାବୁଥିବେ ଯେ ମୁଁ ଫରେଷ୍ଟର ପାଇଁ ଆପ୍ଲାଏ କରିପାରିବିନି ନା। ଯଦି ଆପଣ ସାଇନ୍ସ ରଖିଛନ୍ତି +2ରେ, ତେବେ ଆପଣମାନେ ଫରେଷ୍ଟର ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ନହେଲେ ନାହିଁ। ତେବେ ଆପଣ କେବଳ ଫରେଷ୍ଟ ଗାର୍ଡ଼ ପାଇଁ ହିଁ ଏଲିଜିବଲ୍ ହୋଇପାରିବେ। ଦୁଇଟି ପୋଷ୍ଟ ଆପଣ ରହୁଛି ସାଇନ୍ସ, ଯେଉଁଟାକି LI and forester. ବାକି ଫରେଷ୍ଟ ଗାର୍ଡ଼ ଆପଣଙ୍କର 10th ପିଲା ଯେଉଁମାନେ ଯେକୌଣସି ଇନଷ୍ଟିଚ୍ୟୁଟ୍ କିମ୍ବା ରେକଗ୍ନାଇଜ୍ଡ ୟୁନିଭର୍ସିଟି ପାସ୍ କରିଥିବେ, ସେମାନେ ବୋର୍ଡ଼ରୁ ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ବାକି ଦେଖନ୍ତୁ, ଯେଉଁମାନେ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ଫିଜିକାଲ୍ ଟେଷ୍ଟ କ'ଣ ରହିଛି? ୱାକିଂ, ଯେଉଁଟାକି ଆଗରୁ ଆପଣ ଜାଣିଛନ୍ତି 25 କିଲୋମିଟର 4 ଘଣ୍ଟା ଚାଲିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଗରୁ ସେଇ ଅନୁସାରେ। ବାକି ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି, ୱାକିଂ କରିବାକୁ ପଡ଼ିବ, ଚାଲିବାକୁ ପଡ଼ିବ 16 କିଲୋମିଟର 4 ଘଣ୍ଟାରେ। ତ ଏତକ ସବୁ ଯଦି ଆପଣ କ୍ୱାଲିଫାଏ କରିଯାଉଛନ୍ତି, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତ ମାନେ କାଉନସେଲିଂ କରାଯିବ। ଏଗୁଡ଼ିକ ବର୍ତ୍ତମାନ ଆପଣଙ୍କ ଜାଣିବା କୌଣସି ଆବଶ୍ୟକତା ନାହିଁ। ଆପଣ ସେଇ ଅନୁସାରେ ବର୍ତ୍ତମାନ ପ୍ରିପାରେସନ୍ କରିବାର ଆବଶ୍ୟକତା ରହିଛି। ଇଏ ହେଉଛି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍। ତ ଆପଣମାନେ ଚାହିଁଲେ PDFଟିକୁ ଡାଉନଲୋଡ଼ କରିକି ଆପଣ ଅଫିସର ୱେବସାଇଟ୍ ଭିଜିଟ୍ କରିପାରିବେ, www.osssc.gov.in। ସେଠି ଆପଣ ଭିଜିଟ୍ କରିକି ଆପଣଙ୍କର ଏଇ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ, କିମ୍ବା ନଚେତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିକି ସେଠୁ ଆପଣ ଏଇ PDFଟିକୁ ପ୍ରାପ୍ତ କରିପାରିବେ। ପ୍ରାପ୍ତ କଲା ପରେ ଆପଣମାନେ ଦେଖିଲେ କ'ଣ କ'ଣ ଆପଣଙ୍କର ପଡ଼ିବ କୋଶ୍ଚିନ୍, ଠିକ୍ ଅଛି, ମାନେ କେଉଁ ଟାଇପ୍ର ଆପଣଙ୍କର ଆସିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ ଆଣ୍ଡ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି।